Hello friends, this is Alok. Welcome to LNS Knowledge Hub. Friends, ଆଜି ଆମର କ'ଣ ଡେ 2, ଠିକ ଅଛି? ତ ଡେ 1 ଆମେ କ'ଣ ପଢିଲେ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ବହୁତ ଇଣ୍ଟରେଷ୍ଟିଂ ଆଉ ଇମ୍ପୋର୍ଟାଣ୍ଟ ଚାପ୍ଟର ଥିଲା, ମାନେ ଡିଟେଲ୍ସରେ ପଢିଲେ। ଆଜିଠୁ ବି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଷ୍ଟାର୍ଟ ହବ, ତା ନାଁ କ'ଣ? ନାଉନ୍, ଠିକ ଅଛି? ଏକ୍ଜାମର କ୍ୱେଶ୍ଚିନ୍ କୋଉଠୁ ଆସେ? ନାଉନ୍ ଚାପ୍ଟରରୁ। ନାଉନ୍ ନମ୍ବରରୁ 70% ଆସେ। କୋଉଥିରୁ? ନାଉନ୍ ନମ୍ବର। ନାଉନ୍ ଜେଣ୍ଡରରୁ 10% ଆଉ ନାଉନ୍ ଆଣ୍ଡ କେସ୍ରୁ 20% କ୍ୱେଶ୍ଚିନ୍ ଆସେ ନାଉନ୍ ଚାପ୍ଟର। କିନ୍ତୁ ଏଇ ସବୁ ବୁଝିବା ପାଇଁ କ'ଣ ନାଉନ୍ ନମ୍ବର, ଜେଣ୍ଡର ଆଉ କେସ୍ ତମକୁ ଡିଟେଲ୍ସରେ ବୁଝିବା ପାଇଁ ନାଉନ୍ ଟାଇପ୍ସ, ନାଉନ୍ କେତେ ପ୍ରକାର ତମକୁ ଜାଣିବାକୁ ପଡିବ। ଏଇ ସବୁ ବୁଝିବା ପାଇଁ ନାଉନ୍ କେତେ ପ୍ରକାର ତମକୁ ବୁଝିବାକୁ ପଡିବ, ଠିକ ଅଛି? ନାଉନ୍ ଚାପ୍ଟରଟା ବହୁତ ବଡ ହବ, ଆମେ ଗୋଟେ ଦିନରେ ସବୁ ପଢିଦବାନି, ଛୋଟ ଛୋଟ ପାର୍ଟ କରିକି ପୁରା ଡିଟେଲ୍ସରେ ପଢିବା। 7-8 ମିନିଟ ଭିଡିଓ ହବ, ସବୁଦିନ ଦେଖିବ। ଛୋଟ ଛୋଟ ପାର୍ଟ କରିକି ଆଗେ ନାଉନ୍ ଟାଇପ୍ସ ସବୁ ବୁଝିବା, ତାପରେ ଯୋଉ କ୍ୱେଶ୍ଚିନ୍ ଆସେ ନାଉନ୍ ନମ୍ବର, ନାଉନ୍ ଜେଣ୍ଡର ଆଉ ନାଉନ୍ କେସ୍, ତାପରେ ଡିସ୍କସନ କରିବା, ଠିକ ଅଛି? ତ ମନ ଦେଇକି ଏଠି ଦେଖ, ନାଉନ୍ ଟାଇପ୍ସ ଫାଷ୍ଟ ଦେଖିନବା, ତାପରେ ନମ୍ବର, ଜେଣ୍ଡର, କେସ୍ ପୁରା ଡିଟେଲ୍ସରେ ପଢିବା। ଆମେ ଛୋଟ ଛୋଟ ଭିଡିଓ କରି ପଢିବା, ଡିଟେଲ୍ସରେ ପଢିବା, ଯେମିତି ତମକୁ ବୋରିଂ ବି ଲାଗିବନି। ସବୁବେଳେ ଗୋଟେ ଥର ଚେଷ୍ଟା କର କି ଗୋଟେ ଥର ଡିଟେଲ୍ସରେ ପଢ, ତା ନୋଟ୍ସ ଭଲସେ ତିଆରି କର, ଯେମିତି ଆଉ ଥରେ ପଢିବାକୁ ପଡିବନି। ତାପରେ କଣ କରିବ? ଏମସିକ୍ୟୁ ଦେଇ ଚାଲିବ, ଠିକ ଅଛି? ନାଉନ୍ ଟାଇପ୍ସ ଦେଖ, କଣ ନାଉନ୍ ଟାଇପ୍ସ, ଠିକ ଅଛି? ଫାର୍ଷ୍ଟ ଦେଖ, ନାଉନ୍ ମାନେ କଣ? ନାଉନ୍ ଗୋଟେ ନାଁ, କିନ୍ତୁ ନାଉନ୍ ବହୁତ ଟାଇପ୍ସ ଅଛି। ଦେଖ, ଫାର୍ଷ୍ଟ ହଉଛି ପ୍ରପର ନାଉନ୍। କଣ? ପ୍ରପର ନାଉନ୍, ଠିକ ଅଛି? ତାପରେ ସେକେଣ୍ଡ ଅଛି କଣ? କମନ ନାଉନ୍, ଠିକ ଅଛି? ତାପରେ କଣ ଆସୁଛି? କଲେକ୍ଟିଭ ନାଉନ୍, ଠିକ ଅଛି? କଲେକ୍ଟିଭ ନାଉନ୍। ତାପରେ ମାଟେରିଆଲ ନାଉନ୍ ଆସୁଛି, ଓକେ, ମାଟେରିଆଲ ନାଉନ୍। ତାପରେ କି ଆସୁଛି? ଅବଷ୍ଟ୍ରାକ୍ଟ ନାଉନ୍। କଣ? ଅବଷ୍ଟ୍ରାକ୍ଟ ନାଉନ୍। ଦେଖ ଆଉ ଥରେ, proper noun, common noun, collective noun, material noun, abstract noun, okay? ଏଟା ସବୁ କଣ? ନାଉନ୍। ତାପରେ ଆଉ ଦିଟା ବି ରହିଲା। ଏଇ ପାଞ୍ଚଟା ତ ସମସ୍ତେ ନର୍ମାଲି ଜାଣିଛ। ତାପରେ ଆଉ ଏକ୍ସଟ୍ରା ବି ଦିଟା ଅଛି। 6 ନମ୍ବରଟା ଦେଖ। 6 ନମ୍ବରଟା ହଉଛି କଣ ଆମର? ହଉଛି ଗୋଟେ କମ୍ପାଉଣ୍ଡ ନାଉନ୍। କମ୍ପାଉଣ୍ଡ ନାଉନ୍ ଗୋଟେ ହେଇଗଲା। ଆଉ 7 ଆମର ଆଡଜେକ୍ଟିଭ ନାଉନ୍। କଣ? ଆଡଜେକ୍ଟିଭ ନାଉନ୍, ଠିକ ଅଛି? ଏ ଗୋଟେ ଇଣ୍ଟରେଷ୍ଟିଂ ନା, ଆଡଜେକ୍ଟିଭ ନାଉନ୍, ଠିକ ଅଛି ନା ନାଇଁ? ଏଇ ସବୁ ଟାଇପ୍ସ ଅଛି। କଣ? ନାଉନ୍ ସବୁ ଟାଇପ୍ସ ଅଛି। ଏଇ ସବୁ ଯଦି ତମେ ଡିଟେଲ୍ସ ରେ ବୁଝି ଯାଉଛ, ତାପରେ ଯେତେବେଳେ ଆମେ ନାଉନ୍ ନମ୍ବର, ଜେଣ୍ଡର ଆଉ କେସ୍ ପଢିବା, ତମର କିଛି ଡାଉଟ ରହିବନି। ତ ଗୋଟେ ଗୋଟେ ଛୋଟ ଛୋଟ ଭିଡିଓ କରିବା। ଫାଷ୍ଟ ପ୍ରପର ନାଉନ୍ କଣ ବୁଝିବା, ତାପରେ କମନ ନାଉନ୍ କଣ ବୁଝିବା, ତାପରେ କଲେକ୍ଟିଭ ନାଉନ୍ କଣ ବୁଝିବା, ତାପରେ ମ୍ୟାଟେରିଆଲ ନାଉନ୍ କଣ ବୁଝିବା। ଏମିତି ଛୋଟ ଛୋଟ ଭିଡିଓ କରିକି ପୁରା ଡିଟେଲ୍ସ ରେ ବୁଝିବା। କିନ୍ତୁ ଆଜି କଣ କରିବା? ଆଜି ଆମେ ପ୍ରପର ନାଉନ୍ ଆଉ କମନ ନାଉନ୍ ଏଇ ଦିଟାକୁ ବୁଝିଦବା, କାହିଁକିନା ଏଇ ଦିଟା ବହୁତ ସହଜ ବୁଝିବା, ବହୁତ ଇଜି। ତାପରେ collective noun, material noun, abstract noun, ଏସବୁ ନାଉନ୍ ଟିକେ ଅଧିକ ଟାଇମ ଲାଗିବ ବୁଝିବାକୁ। କିନ୍ତୁ ପ୍ରପର ନାଉନ୍, କମନ ନାଉନ୍ ବହୁତ ଇଜି, ଆରାମସେ ବୁଝିଯିବ, ଠିକ ଅଛି? ଯଦି କିଛି ବି ଡାଉଟ ଅଛି, କମେଣ୍ଟ ବକ୍ସରେ ଲେଖିଦବ, ଠିକ ଅଛି? ତ ଏଇ ସାତ ପ୍ରକାର ନାଉନ୍ ଅଛି। ଆଜି କଣ ପଢିବା? ପ୍ରପର ନାଉନ୍ ଆଉ କମନ ନାଉନ୍, ଠିକ ଅଛି? ଦେଖ, ପ୍ରପର ନାଉନ୍ କଣ, ଠିକ ଅଛି? ଗୋଟେ ସେକେଣ୍ଡ ରୁହ, ଲିଭେଇଦବା ସବୁ। ଆଗେ ନାଉନ୍ ଟାଇପ୍ସ ବୁଝିଦବା, ତାପରେ ଜେଣ୍ଡର, କେସ୍ ଆଉ ନମ୍ବର ପୁରା ଡିଟେଲ୍ସରେ ପଢିବା, ଠିକ ଅଛି? ଦେଖ ମନ ଦେଇକି ସମସ୍ତେ। ପ୍ରପର ନାଉନ୍। ପ୍ରପର ନାଉନ୍ କଣ? ଖାଲି ଏତିକି ଜାଣିଥା, ନେମ୍ ଅଫ ଏ ପ୍ଲେସ୍। କଣ? ଗୋଟେ ଜାଗାର ନାଁ ହେଇଥିବ। ନେମ୍ ଅଫ ଏ ପର୍ସନ, ଗୋଟେ ବ୍ୟକ୍ତିର ନାଁ ହେଇଥିବ। ନହେଲେ ନେମ୍ ଅଫ ଏ ଆନିମଲ, ଗୋଟେ ଜୀବଜନ୍ତୁ ମାନଙ୍କର ଗୋଟେ ନାଁ ହେଇଥିବ, ଠିକ ଅଛି? ନହେଲେ ଗୋଟେ ଜିନିଷର ନାଁ ହେଇଥିବ। କଣ? ଜିନିଷର ନାଁ ହେଇଥିବ। କଣ ହେଇଥିବ? ନାଁ ହେଇଥିବ। ଗୋଟେ ଜାଗାର ନାଁ ହେଇଥାଉ, ଗୋଟେ ଲୋକର ନାଁ ହେଇଥାଉ, ଗୋଟେ ଜୀବର ନାଁ ହେଇଥାଉ ବା ଗୋଟେ ଜିନିଷର ନାଁ ହେଇଥାଉ, ତାର ନାଁ ହେଇଥାଉ, ତାହେଲେ ସେଇଟା ପ୍ରପର ନାଉନ କୁହାଯିବ। କଣ କୁହାଯିବ? ପ୍ରପର ନାଉନ କୁହାଯିବ। ଆଉ ପ୍ରପର ନାଉନ ଯେତେବେଳେ ଲେଖିବ, ତାର ଫାଷ୍ଟ ଲେଟରଟା କ୍ୟାପିଟାଲ ସବୁବେଳେ ରହିବ, ଠିକ ଅଛି? ଗୋଟେ ଜାଗାର ନାଁ କଣ? ଦେଖ, ଏଠି ଲେଖୁଛି କଟକ। ଏଇଟା ଗୋଟେ କଣ? ଗୋଟେ ଜାଗାର ନାଁ, ଠିକ ଅଛି? ଏଇଟା ଗୋଟେ ଜାଗାର ନାଁ, ତାହେଲେ ଏଇଟା କଣ ହେଇପାରିବ? ପ୍ରପର ନାଉନ, ଠିକ ଅଛି? ଲେଖିଲେ ଏଠି ଶକ୍ତି। କଣ? ଶକ୍ତି ଗୋଟେ ଲୋକର ନାଁ। କଣ? ଗୋଟେ ଲୋକର ନାଁ ଶକ୍ତି, ତାହେଲେ ଏଇଟା ବି କଣ? ପ୍ରପର ନାଉନ।
ଗୋଟେ ଜାଗାର ନାଁ ହେଇଥାଉ କି ଗୋଟେ ଲୋକର ନାଁ ହେଇଥାଉ ବା ଗୋଟେ ଜୀବର ନାଁ ହେଇଥାଉ, ଗୋଟେ ଜିନିଷର ନାଁ ହେଇଥାଉ, ତାହେଲେ ସେଇଟାକୁ ପ୍ରପର ନାଉନ କୁହାଯିବ। କଟକ ଗୋଟେ ଜାଗାର ନାଁ, ଏଇଟା କଣ ହେଇପାରିବ? ପ୍ରପର ନାଉନ। ଶକ୍ତି ଗୋଟେ ଲୋକର ନାଁ, ସେଇଟା ବି ହେଇପାରିବ ପ୍ରପର ନାଉନ। ଆନିମଲ, ମନେକର ତମର ଗୋଟେ କୁକୁର ଅଛି, ତା ନାଁ ଦେଇଛ କଣ? କାଳୁ। କଣ ଦେଇଛ? ତା ନାଁ କାଳୁ ଦେଇଛ। ତାହେଲେ କାଳୁ କଣ ଗୋଟେ ଜୀବର ନାଁ, ତାହେଲେ ଏଇଟା ବି ହେଇଯିବ କଣ? ପ୍ରପର ନାଉନ। ଠିକ ଅଛି। ତାପରେ ଦେଖ, ସାମସଙ୍ଗ ତମର ଗୋଟେ ଫୋନ ଅଛି, କଣ? ସାମସଙ୍ଗ। ଏଇଟା ଗୋଟେ ମୋବାଇଲର ନାଁ। ମୋବାଇଲଟା କଣ? ଗୋଟେ ଜିନିଷ, ଗୋଟେ ଜିନିଷର ନାଁ ସାମସଙ୍ଗ। କଣ ସାମସଙ୍ଗ? ତାହେଲେ କଣ ହେଇଯିବ? ଗୋଟେ ଜିନିଷର ନାଁ। ଯୋଉ ମୋବାଇଲ କମ୍ପାନୀ କଣ? ସାମସଙ୍ଗ। ସାମସଙ୍ଗଟା ତାହେଲେ କଣ ହେଇଯିବ? ପ୍ରପର ନାଉନ ହେଇଯିବ। ବୁଝିଗଲ? ଗୋଟେ ଜାଗାର ନାଁ ହେଇଥାଉ, ଗୋଟେ ଲୋକର ନାଁ ହେଇଥାଉ, ଗୋଟେ ଜୀବର ନାଁ ହେଇଥାଉ, ଗୋଟେ ଜିନିଷର ନାଁ ହେଇଥାଉ, ତାହେଲେ ସେଇଟାକୁ ଯୋଉ ପ୍ରପର ନାଉନ କୁହାଯିବ। ଆଉ ତାର ଫାର୍ଷ୍ଟ ଲେଟର, ଏଇଟା ଫାର୍ଷ୍ଟ ଲେଟର ସବୁବେଳେ କ୍ୟାପିଟାଲ ରହିବ। S capital, C capital, K capital ଆଉ ଏସ୍ କ୍ୟାପିଟାଲ। ସବୁବେଳେ ସେଣ୍ଟେନ୍ସର ଯୋଉଠି ଥାଉ, ମଝିରେ ଥାଉ, ଫାର୍ଷ୍ଟରେ ଥାଉ, ଯୋଉଠି ଥାଉ, ଯେତେବେଳେ ପ୍ରପର ନାଉନ ଆସିବ, ତା ପୂର୍ବରୁ କଣ ଆସିବ? ଏ ଯୋଉ ଷ୍ଟାର୍ଟିଂ ଲେଟରଟା ସବୁବେଳେ ରଖିବ କ୍ୟାପିଟାଲ। ଆଉ ପ୍ରପର ନାଉନ ପୂର୍ବରୁ କଣ ଆର୍ଟିକିଲ ଲଗେଇବନି। କଣ ଲଗେଇବନି? ଆର୍ଟିକିଲ। ଆର୍ଟିକିଲ କଣ? ଏ, କଣ ଏ, ଆନ୍ ଆଉ THE, ଏଇ ସବୁ ଲଗେଇବନି ଆଙ୍କ ପୂର୍ବରୁ। କଟକ, ଏ କଟକ ତମେ କହିବନି, ଦ କଟକ ତମେ କହିବନି କି ଆନ୍ କଟକ କହିବା ଦରକାର କିଛି ନାହିଁ। ପ୍ରପର ନାଉନ ପୂର୍ବରୁ କେବେ ବି ଆର୍ଟିକିଲ ଲାଗିବନି। ଯଦି ଲାଗିଛି, ସେ ସେଣ୍ଟେନ୍ସ ଭୁଲ। ଆଉ ଯେତେବେଳେ ବି ଲେଖିବ, ତାର ଫାର୍ଷ୍ଟ ଲେଟରଟା କ୍ୟାପିଟାଲ ହେଇଥିବା ଦରକାର ପ୍ରପର ନାଉନର। ଠିକ ଅଛି? ପ୍ରପର ନାଉନ ଭଲସେ ବୁଝିଗଲ? ଠିକ ଅଛି। ତମେ ବି କମେଣ୍ଟରେ ଗୋଟେ ପ୍ରପର ନାଉନ ନିଜେ ଲେଖିଦବ ଆଉ କହିଦବ। ଠିକ ଅଛି? ଗୋଟେ ଜାଗା ନାଁ ଲେଖିଦବ, ଗୋଟେ ଲୋକ ନାଁ ଲେଖିଦବ, ଗୋଟେ ଜୀବନ ନାଁ ଲେଖିଦବ, ଗୋଟେ ଜିନିଷ ନାଁ ଲେଖିଦବ। ଏମିତି ଜୀବନ ସାରା ପୁରା ପ୍ରପର ନାଉନ ତମର ମନେ ରହିଯିବ। ଠିକ ଅଛି? ଏଇଟା ବୁଝିଗଲା। ତାପରେ କମନ ନାଉନ ଟା ବୁଝିବା। ମାନେ ଆଜି ପ୍ରପର ନାଉନ ଆଉ କମନ ନାଉନ ବୁଝିବା। ନେକ୍ସଟ ଭିଡିଓରୁ କଲେକ୍ଟିଭ ନାଉନ, ମ୍ୟାଟେରିଆଲ ନାଉନ ଗୋଟେ ଗୋଟେ ଭିଡିଓ କରିକି ପୁରା ଡିଟେଲ୍ସରେ ବୁଝିବା, କାହିଁକିନା ସେଟା ବୁଝିବାକୁ ଟିକେ ଟାଇମ ତମକୁ ଲାଗିବ। ଠିକ ଅଛି? ଟିକେ କଣ ଲାଗିବ? ଟାଇମ ଲାଗିବ। ଠିକ ଅଛି? ଦେଖ, କମନ ନାଉନ ଟା ଦେଖ। ଠିକ ଅଛି? କମନ ନାଉନ ଟା ଦେଖିବ, ଟିକେ ଲିଭେଇଦବା। ଠିକ ଅଛି? କମନ ନାଉନ ଟା ଦେଖ, କଣ କମନ ନାଉନ? ଠିକ ଅଛି? କମନ ନାଉନ କଣ? କମନ ନାଉନ କଣ? ଯୋଉଟାକୁ ତମେ କମନ ନେଇପାରିବ। କଣ ନେଇପାରିବ? କମନ ନେଇପାରିବ। ଠିକ ଅଛି? କମନ ନବ କେମିତି? କାହାକୁ କାହାକୁ ଆମେ କମନ ନବା? ଦେଖ, ଫାଷ୍ଟ ଗୋଟେ ଲୋକକୁ ଦେଖ। ଦେଖ, ଏଠି ଫାଷ୍ଟ ଗୋଟେ ଲୋକକୁ କମନ ନବା। ଠିକ ଅଛି? ଏଇଟା ରାହୁଲ। କଣ? ରାହୁଲ। ଏଟା ଲିଭେଇ ଦଉଛି, ଟିକେ ଦେଖ ମନ ଦେଇକି। ଫାଷ୍ଟ ହେଲେ ରାହୁଲ, ତାପରେ ଶକ୍ତି, ତାପରେ ବବୁଲ। ରାହୁଲ କମନ ନାଉନ କଣ? ଯୋଉଟାକୁ ଆମେ କମନ ନେଇପାରିବା। କଣ ନେଇପାରିବା? ରାହୁଲ, ଶକ୍ତି ଆଉ ବବୁଲ, ଏଇ ତିନି ଜଣଙ୍କୁ କମନ ନେଇକି ଆମେ କଣ କହିପାରିବା? ବୟ କହିପାରିବା ନା ନାଇଁ? ଏଇ ତିନି ଜଣଙ୍କୁ, ରାହୁଲକୁ ବି ବୟ କହିପାରିବା, ଶକ୍ତି ବି ବୟ ହେଇପାରିବ, ବବୁଲ ବି ବୟ ହେଇପାରିବ, କିଛି ଅସୁବିଧା ନାହିଁ। ତାହେଲେ ଏଇଟା କଣ ହେଇଯିବ? ଏଇଟା କଣ ହେଇଯିବ? କମନ ନାଉନ। ଠିକ ଅଛି ନା ନାଇଁ? କଣ ହେଇଯିବ? କମନ ନାଉନ। ଠିକ ଅଛି? ବୁଝିଗଲ? ଏଇଠି ଯଦି ମୁଁ ନେଇଥାନ୍ତି ବି, ଏଠି ନେଇଥାନ୍ତି ଗୀତା। କଣ? ଗୀତା, ବବିତା ଆଣ୍ଡ ମିତା। ଏ ତିନିଟା ନେଇଥିଲେ ବି ଆଙ୍କୁ କଣ କହିପାରିଥାନ୍ତି? ଗାର୍ଲ କହିପାରିଥାନ୍ତି। କାହିଁକିନା ଏ ତିନି ଜଣଙ୍କର ଆମେ କମନ କଣ ନଉଛେ? ଗାର୍ଲ। ଏଇ ୱାର୍ଡ, ଗାର୍ଲ ୱାର୍ଡଟା କଣ ହେଇଯିବ? ଗାର୍ଲ ୱାର୍ଡଟା କଣ ହେଇଯିବ ଆମର? କମନ ନାଉନ। କଣ? ଯୋଉଟା ଆମେ କମନ ନଉଛେ, ସେଇଟା କମନ ନାଉନ। ଠିକ ଅଛି? ଆଉ ଗୋଟେ ଦେଖ, ଆଉ ଗୋଟେ ନଉଛି। ଏଠି ଲେଖିଲି ଖୋର୍ଦ୍ଧା। କଣ? ଖୋର୍ଦ୍ଧା। ତାପରେ ଲେଖିଲି କଟକ, ତାପରେ ଲେଖିଲି ଢେଙ୍କାନାଳ। କଣ ଲେଖିଲି? ଢେଙ୍କାନାଳ। ଏଇ ତିନିଟା ଜାଗାର ନା, ହଁ ନା ନାଇଁ? ଆଙ୍କୁ କମନ ନେଇ କଣ କହିପାରିବି ମୁଁ? ଡିଷ୍ଟ୍ରିକ୍ଟ କହିପାରିବି। କଣ କହିପାରିବି? ଡିଷ୍ଟ୍ରିକ୍ଟ କହିପାରିବି। ତାହେଲେ ଡିଷ୍ଟ୍ରିକ୍ଟ କଣ ହେଇଯିବ ଆମର? କମନ ନାଉନ। ଯୋଉ ୱାର୍ଡଟାକୁ ତମେ କମନ ନବ, ସେଇଟା ହେଇଯିବ କମନ ନାଉନ। ଠିକ ଅଛି? ତମର ତିନିଟା ଛେଳି ଅଛି। କଣ? ତମର ତିନିଟା ଛେଳି ଅଛି। ଜଣଙ୍କ ନାଁ ଦେଇଛ କଣ? ତିନି। ମୋର ତିନିଟା ଛେଳି ଅଛି, ଏକ, ଦୁଇ ଆଉ ତିନି। ସମସ୍ତଙ୍କର ଗୋଟେ ଆ ନା ଏ, ଆ ନା ବି ଆଉ ଆ ନା ସି। ଠିକ ଅଛି? ତମର ତିନିଟା ଛେଳି ଅଛି। କଣ ଅଛି? ତିନିଟା ଛେଳି ଅଛି। ଆ ନା ଏ, ଆ ନା ବି, ଆ ନା ସି। ଠିକ ଅଛି? ଏଇ ତିନି ଜଣଙ୍କୁ ଆମେ କମନ ନେଇ କଣ କହିପାରିବା? ଗୋଟ କହିପାରିବା ନା ନାଇଁ? କଣ କହିପାରିବା? ଗୋଟ କହିପାରିବା ନା ନାଇଁ? ଗୋଟ କହିପାରିବା ନା ନାଇଁ? ହଁ। ଯୋଉ ୱାର୍ଡଟାକୁ ତମେ କମନ ନବ, ସେଇଟା କଣ? କମନ ନାଉନ। ଏ ତିନିଟା ଛେଳି, ଆନା ଏ, ଆନା ବି, ଆନା ସି। ତ ଏଇ ତିନିଟାକୁ ଆମେ କଣ କହିପାରିବା? ଗୋଟ କହିପାରିବା। ତ କମନ ନାଉନ ବି ତମେ ବୁଝିଗଲ। ପ୍ରପର ନାଉନ, କମନ ନାଉନ ବହୁତ ସହଜ, କିଛି ତମର ଡାଉଟ ଆସିବନି। କିନ୍ତୁ ଲେଖିଦବ କମେଣ୍ଟ ବକ୍ସରେ ଗୋଟେ ଗୋଟେ ଥର। କିନ୍ତୁ କାଲିଠୁ ଟିକେ ଡିଫିକଲ୍ଟ ହବ ବୁଝିବାକୁ, କିନ୍ତୁ ଆମେ ଇଜି ୱେରେ ବୁଝିବାକୁ ଚେଷ୍ଟା କରିବା। ତାପରେ କଣ ପଢିବା? ତାପରେ ଆମେ କଲେକ୍ଟିଭ ନାଉନଟାକୁ ପଢିଦବା, ନହେଲେ କଲେକ୍ଟିଭ ନହେଲେ ମେଟେରିଆଲ ଗୋଟେ ପଢିବା। କିନ୍ତୁ ଆ ପରଠୁ ଗୋଟେ ଗୋଟେ ଭିଡିଓରେ ଗୋଟେ ଗୋଟେ ନାଉନ କଭର କରିବା, କାହିଁକିନା ଏଇ ଦିଟା ବହୁତ ସହଜ ଥିଲା। ମେଟେରିଆଲ ନାଉନ ଆଉ କଲେକ୍ଟିଭ ନାଉନ ଆଉ ଯେତିକି ବି ନାଉନ ବାକି ରହିଲା, ଟିକେ ଟାଇମ ଲାଗିବ ବୁଝିବାକୁ, ଠିକ ଅଛି ନା ନାଇଁ? ତ ଧୀରେ ଧୀରେ ପୁରା ଆରାମସେ ବୁଝିବା, କିଛି ଟେନସନ ନବାର ନାହିଁ। ମୁଁ କଣ କହିଲି? ତମେ ଆଗରୁ ଗ୍ରାମାର ପଢିଛ, ଏବେ ଏନ୍ଜୟ କରିବ, ଠିକ ଅଛି? କାଲି ପଢିବା, କଲେକ୍ଟିଭ ନାଉନ ପଢିଦବା, ଠିକ ଅଛି? କଲେକ୍ଟିଭ ନାଉନ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। Till then, take care and bye bye.